ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ନୂତନ ବ୍ଲକରେ ସ୍ୱାଗତ। ସାଙ୍ଗମାନେ, ଆଜି ଟିକେ ଭୋଜି ରହିଛି କୁଦାନଗରରେ, ଆଉ ସେଠାକୁ ଆମେ ଯାଉଛୁ। ଚାଲନ୍ତୁ, ଆଜିର ବ୍ଲକଟି ସେଇ ଭୋଜି ଉପରେ ରହିବ। ବ୍ଲକଟି କେମିତି କଣ୍ଟିନ୍ୟୁ କରିବା, ଚାଲନ୍ତୁ ଡାଇରେକ୍ଟ କୁଦାନଗରରେ ଆପଣଙ୍କ ସହିତ ଦେଖାହେବ। ଆଉ କେତେ ସୁନ୍ଦର ସୁନ୍ଦର ସୋରିଷ ଗଛଟି ଲାଗିଛି, ବହୁତ ଭଲ ଲାଗୁଛି। ଆଉ ଏଇଟା ହେଉଛି ନରିଲ ଗାଁ, ନରିଲ ଗାଁ ଦେଇ ମୁଁ ଯାଉଛି। ସାଙ୍ଗମାନେ, ଇଏ ହେଲା ବସପୁର ପୋଲ। ଦେଖନ୍ତୁ କେତେ ସୁନ୍ଦର ଭାବେ ଲାଗିଛି, ପନିପରିବା ସବୁ ଲାଗିଛି। ଆଉ ଇଏ ଲୁଣା କରଣ୍ଡିଆ ନଈ ପାଖରେ ବହିଯାଇଛି। ଚାଲନ୍ତୁ, ଆଗକୁ ଏମିତି ବଢ଼ିବା। ଇଏ ହେଲା ସାଙ୍ଗମାନେ ପାହାଡ଼ ପଡ଼ିଛି। ପାହାଡ଼ ଭିତରେ ଅଛି। ବହୁତ ସୁନ୍ଦର ଲାଗୁଛି। ଲାଗୁଛି ଗଛ। ବର୍ଷା ହେଉଛି, କାମୁଡ଼ା କାମୁଡ଼ି କଣ। ହଉ, ଚାଲନ୍ତୁ ଏମିତି ଯିବା। ବହୁତ ଲୋକମାନେ। ସାଙ୍ଗମାନେ, ଏବେ ଆମେ କୋଦାନଗରରେ ପହଞ୍ଚି ଗଲୁଣୁ। ଆଉ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ ସବୁ ଚାଲିଛି। ଗୋଟେ ଗଣ୍ଠି ପିସ୍ ବାହାର କରିବେ ନା, ଆଉ ଚର୍ବି ଦେଖିଲେ କ'ଣ ହେବ? ଗୁଣ ଦେଖିଲେ ପାଗଳା ହେବ। ଗୁଣ ଅଫିସ୍ ଅଫିସ୍। ଏଇ ଗଣ୍ଠି ପିସ୍। ହଁ। ହେଇଗଲାଣି ନାଇଁ, ଛାଡ଼ିଗଲାଣି ମାନେ ହେଇଗଲାଣି। ଗଣ୍ଠିରୁ ମାଲ ଚାଲିଲାଣି। ଆଉ ସାଙ୍ଗମାନେ, ଇଏ ହେଲା ସେଇ କୁଦାନଗରୀ। ଆଉ ଏଇଠି ଫିଷ୍ଟି ହେଉଛି, ପିଲାମାନେ ଏଇଠି ମସ୍ତି କରୁଛନ୍ତି, ମଜାମସ୍ତି ଖେଳ ଚାଲିଛି। ଦେଖନ୍ତୁ। ସାଙ୍ଗମାନେ, ଇଏ ଆମର କୁଦାନଗରୀ ଆଉ ଇଏ ମା ତାରିଣୀଙ୍କ ମନ୍ଦିର। ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟିଏ କୁଦାନଗରୀ ଆମର। ଏଠି ବହୁତ ପିକନିକ୍ ଫିକନିକ୍ ମାନେ ଚାଲିଛି, ଜୋରସୋର ଚାଲିଛି। ଆଉ ଏବେ କାମ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ପୁରା ଅଲଗା ପ୍ରକାର ଜାଗା ପୁରା ହେଇଛି। ଆପଣ ଥରେ ଆସିଲେ ଜାଣିପାରିବେ ଜାଗାର କେତେ ସୁନ୍ଦର ଲାଗୁଛି। ଡିଜେ ବାଜୁଛି, ନହେଲେ ଜାଗାଟା ବହୁତ ଶାନ୍ତି ଲାଗିବ ଥରେ ଆସିକି ବୁଲିଗଲେ। ପିକନିକ୍ ଚାଲିଛି ବର୍ତ୍ତମାନ। ଇଆଡ଼କୁ ଜଙ୍ଗଲ। ଏ ପାହାଚରେ ଧୀରେ ଧୀରେ ତଳକୁ ଖସିକି ଯିବା ପାଇଁ, ଆ ଭିତରେ ବୁଲାବୁଲି କରିବା ପାଇଁ ବହୁତ ଭଲ ଜାଗା ଅଛି। ବହୁତ ପ୍ରକାର ମନ୍ଦିର ବି ରହିଛି ଆ ଭିତରେ। ଚାରୋଟି ଚଉରା ରହିଛି। ଇଏ ବି ଜଣେ ମହାପୁରୁଷଙ୍କର ରହିଛି ବୋଧେ। ଆମେ ସେଇପଟରୁ ଆସିଲୁ, ଆଉ ଏବେ ତଳକୁ ଯିବା, ଟିକେ ବୁଲାବୁଲି କରି ଦେଖିବା। ଇଏ ଆଉ ଗୋଟେ ମନ୍ଦିର, ଇଏ ବୋଧେ ଶିବଙ୍କ ମନ୍ଦିର ରହିଛି। ଆସନ୍ତୁ, ଶିବଙ୍କ ମନ୍ଦିର ଟିକେ ଯିବା, ବୁଲାବୁଲି କରି ଆସିବା। ଶିବ ମନ୍ଦିର ସାଙ୍ଗମାନେ, ଇଏ ଆମର ଶିବ ମନ୍ଦିର। ହଁ, ବହୁତ ମନ୍ଦିର ରହିଛି। ଇଏ ଜଙ୍ଗଲ ରହିଛି ଆ ଭିତରେ।
ମନ୍ଦିର ଆମର ରହିଛି। ଇଏ ଗୋଟେ ରାସ୍ତା କୁଆଡ଼େ ପଡ଼ିଛି। ବାଟ ଜାଣିନି ଯେ ଭାଇ କହିଲି, ଭାଇ କହିଲେ ମୋ ପଛେ ପଛେ ଆସ, ମୁଁ ପୁରା ବାଟଟା ପୁଣି ଆପଣଙ୍କୁ ବୁଲେଇଦେବି, ଆପଣ ଦେଖିଦେବେ। ଆଉ ଚାଲନ୍ତୁ। ଖାଲି ଆମର କାଜୁ ବଣ ଆଉ ଜଙ୍ଗଲ। ସବୁଆଡ଼େ ଚାଲିଛି ଦେଖନ୍ତୁ, ବହୁତ ଭିଡ଼। ନୂଆ ବର୍ଷଟା ଚାଲିଛି। ଦେଖିବା ଆମର କେତେ ବାଟ କ'ଣ ଭୋଜି ଗଲା, ତାପରେ ବୁଲାବୁଲି ଆଉ ଟିକେ କରିବା, ଖିଆପିଆ କରି ବାହାରିବା। ଆଉ